ଭଜା ହେବ, ସୋୟାବିନ୍ ବଡ଼ି ଭଜା ହେବ, ଆଳୁ, ଗାଜର, ବିନ୍ସ, ଗ୍ରୀନ୍ ମଟର ପଡ଼ିଛି। ବାସ୍, ଆଳୁ, ପନିରଟା ଲାଷ୍ଟ। ଆମର ଭେଜ୍ ବିରିୟାନୀ ରେଡ଼ି। ରେଡ଼ି ମାନେ ହେଉଛି ଜିନିଷଟା ବନେଇଛି, ସବଜିଟା ହେଇଛି, ତାପରେ ହାଣ୍ଡିରେ ସବୁ ଦିଆହେଉଛି। ତ ଭାଇ ପୁରା ଆଜି କୁକିଂ ଡାଇରେକ୍ଟର ପୁରା। ଆଉ ସ୍ପେଶାଲ ସକାଳୁ ସକାଳୁ ଆମର ବନିଗଲାନି ବିରିୟାନୀ, ଷ୍ଟାର୍ଟ ହେଇଗଲାନି। ତ ଆଜି ଭାଇ ବନିବ ଭେଜ୍ ବିରିୟାନୀ।
হ্যাঁ, ନବରାତ୍ରି ବିରିୟାନୀ।
ଆଚ୍ଛା, ନବରାତ୍ରି ବିରିୟାନୀ। ଏଠି ବନେଇଛି ଭଜା ହେଇଛି, ଏଇଟା ଚିଚିଙ୍ଗା। ଏଠି ବସିଛି ଶାଗ। ତ ସ୍ପେଶାଲ ନବରାତ୍ରି ବିରିୟାନୀ ବନୁଛି, କିଛି ପଡ଼ିବନି ପିଆଜ, ୱିଦାଉଟ୍ ପିଆଜ ରସୁଣ ଟିକେ ବନୁଛି। ଦେଶୀ ଘିଅ, ଗାଈ ଘିଅ ନା କି ଘିଅ?
କାଉ।
କାଉ ମିଲ୍କ।
କାଉ ଘି।
ଏଠି ତେଜପତ୍ର ଉଠେଇଲା। ତ ଭାଇ ସ୍ପେଶାଲ ବନଉଛି, ସ୍ପେଶାଲ ନବରାତ୍ରି ବିରିୟାନୀ। ଛୁଙ୍କ ଦିଆହବ। ସେଫ୍ ମ୍ୟାନ୍ ଷ୍ଟାର୍ଟ କର, ଦେଖି ବିନା ପିଆଜ ରସୁଣ ବିରିୟାନୀଟା ଆଜି କିରକମ ବନୁଛି। ହବନି, ଉପରଟା ହାତ ହେଲେ ସିଝା ପଳେଇପାରେ। ବନ୍ଦ କରିଦେ, ବନ୍ଦ କରିଦେ। ସେଟାରେ ହାତ ଦେଇଥିଲୁ କେନ? ଏଟା ସବୁ ଖାଡ଼ି ମସଲା ନା, ଗରମ ମସଲା, ଜିରା। ଆରେ ଇଏ ଚାମିଟା ଚଲେଇ ଦେ। ବାପରେ! ଆଚ୍ଛା, ଏଇ ଘିଅର ଛୁଙ୍କଟା ଦେଲେ ମାନେ ସ୍ମେଲଟା ଭଲ ହୁଏ ନା କି? ତ ସେଫ୍ ମ୍ୟାନଙ୍କ ଥ୍ରୁ ଆଜି ଶିଖା ହେଉଛି କେରକମ ମାନେ ବିରିୟାନୀ, ଭେଜ୍ ବିରିୟାନୀଟା ବନା ହବ। ଆଉ ଘିଅ ଦେଇକି ଏକା ଛୁଙ୍କ ଦେଇକି ତା ଦେହରେ ଦମଟା ଦିଆ ପାଣିଟା। ଏଇଟା ମାନେ ରହିଲେ ତ ଭାତଟା ସେଣ୍ଟ ଭଲ ହେଇଯିବ ନାଇଁ କି? ତ ବିରିୟାନୀର ବି ଏରକମ
ଏরকম করে করে এই ଆରାମସେ।
ଆଜି ପୁରା ଫ୍ୟାମିଲି ଆଜି ପୁରା କିଚେନ୍ ଲଗେ ଖାଲି ଯା ସାନା।
ଖାଇସାରି ପାଣି ପରା ପାଣି ନାଇଁ।
ଆଉ ଚାଉଳ ଦିଉନି କି?
ଚାଉଳ ଦିଆ।
ମାନେ ମୋର ହେଇଯିବ, ମାନେ ପାଣିର ହିସାବରେ ଦିଆହେଇଛି। ତାପରେ ସେଟା ଚିନି ଅଛି। ଇଏ ହେଉଛି ପୁରା କୁକିଂ ଷ୍ଟାଇଲ୍।
हो तो क्या फॉइल पेपर?
हो गया फिर वो, अरे लेके आना पड़ेगा ना। ଆମର ଶାଗ ଛୁଙ୍କା ହେଲେ ଏଠି ସବୁ ଜିନିଷ ସଜ ଦମ ଦିଆହେଉଛି। ଏଇନା ସଜ କିଛି ପଡ଼ିନି। ପନିର ଭଜା ହବ, ସୋୟାବିନ୍ ବଡ଼ି ଭଜା ହବ, ଆଳୁ, ଗାଜର, ବିନ୍ସ, ଆର କେତେ ସାରା ସଜ। ଆଉ ମୁଁ ଏଠି ଅଦା ବାଟୁଛି, ଅଦା ପଡ଼ିବ ତ। ଏଇନୁ ତ ମାନେ ଭେଜ୍ ବିରିୟାନୀ ତ କିଛି ପଡ଼ିବନି, ଖାଲି ଅଦା, ଟମାଟୋ ଆଉ ମସଲା ଦେଇକି, ମାନେ ବିରିୟାନୀ ମସଲା ଦେଇକି ଅଛି ନା। ଆଉ ଦେଶୀ ଖାଇବା ହେଉଛି, ଶାଗ ହେଉଛି ଆଉ ଚିଚିଙ୍ଗିଆ ଭଜା। ଚିଚିଙ୍ଗିଆ ମାନେ ନାମ ବିଷୟ ତ ମୁଁ ଜାଣେ, ତ ଚିଚିଙ୍ଗିଆ।
जुकीनी।
ଜୁକିନି।
ଜୁକିନି ଇଏ नहीं।
ନା।
दिखा।
କିସ କୁହା ହୁଏ ଏଟା ଏরকম ଲମ୍ବା ଲମ୍ବା ଯେ।
जुकीनी तो है ये।
ना, जुकिनी वो तो सीताफल की जो है वो सीता କୋଖରୀ ଗୋଟେ ଲମ୍ବା ବାଲା ଯେ।
এরকম লম্বা আছে, সেম এরকম দেখতে।
ଜୁକିନି ଏরকম।
দেখতে কিন্তু জুকিনি নয়।
ଏସା କୋଖରୀ ଟାଇପର, ଲମ୍ବା ଲମ୍ବା କୋଖରୀ ଟାଇପର। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପୁରା। ଆହୁରି ମଟର, ମଟର ଗ୍ରୀନ୍ ମଟର, ଆଳୁ, କେତେ ସାରା ଖାଲି ସଜ ବିରିୟାନୀ ପାଇଁ। ପୁଦିନା ପତ୍ର କାଟ, ଟମାଟର, ସୋୟାବିନ୍ ପାଣିରେ ଭିଜା ହେଇଛି। ଏବେ ପନିର ଛଣାଯିବ। ପନିର ପୁରା ଛାଣିବି ତ ଲାଲ କରିକି।
ଲାଲ କରିବ।
ତ ଗୋଟେ ବିରିୟାନୀ ପାଇଁ କେତେ ସାରା ସଜ, ଗୋଟେ ବିରିୟାନୀ ବନିବା ହଜାରେ ସଜ, ହଜାରେ ସଜ ହେଲେ ଯାଇ ଗୋଟେ ବିରିୟାନୀ ବନିବ। ଏନେ ଖାଲି ଭାତଟା ଖାଲି ବନୁଛି, ମାନେ ତା ସବୁ ଟିକେ ଛୁଙ୍କ ଦିଆହେଲା, ସେ ଷ୍ଟିମ୍ର ବନୁଛି। ତାପରେ ଛୁଙ୍କ ଦିଆହବ ସବୁ ମସଲା ଫସଲା କରିକି, ଅଦା ବାଟା, ଟମାଟୋ ଆଉ ଦହି। ଦହି ପଡ଼ିବ ନା? ଦହି, ମସଲା, ବିରିୟାନୀ ମସଲା, ଖାଡ଼ି ମସଲା ସବୁ ଦେଇକି ପୁରା ମସଲା ହବ। ଫିର ସବଜି କଷା ହବ ନା? ସବଜି କଷା ହବ, ଫିର ଯାଇକି ସବୁ ଜିନିଷ ପଡ଼ିବ। ଫାଇନାଲି ସାଙ୍ଗମାନେ, ଏଥରକ ଭାତଟାକୁ ଦେଖାହବ, ଭାତଟା କେରକମ ହେଇକି ଅଛି। ଏକାଳେ ଦମ ଦିଆହେଇଥିଲା। ଏଠି ପନିର ଛଣା ହେଇଛି। ଦେଖାଯିବ।
ଏଇଟା ଖାଲି ମାନେ ପେଜ ଫେଜ କିଛି ଗୋଳାଣି ହେଲାନି ନା, ପୁରା ସବୁ ଦେଇକି ପୁରା ଷ୍ଟିମ୍ ଦେଇଦେଲା ଭାତ। ବାह, ଆମର ଯখন ଛାଙ୍କିଲେ ସେରକମ ନା, ସେ ଭାତ ପୁରା ସେଇ ପାଣି ରଖି ସେଇ ଇଏ ରଖି ସବୁ ହେଇଗଲା। ତଳ ଲାଗିନି ନା?
ଜଳ ନାହିଁ।
ସେ କୁକିଂ ଲୋକ ସେମାନେ ତାର ମାପ ଚୁପ ସବୁ ଜାଣେ। ଆମର କତର ଭୁଲ ହେଇଯିବ, ତୁମ କତର ଭୁଲ ହବନି। ଏଇ ଭାତଟା ଭଲ ଲାଗେ, କାହିଁକିନା ସବୁ ଜିନିଷଟା ତା ପାଣିଟା ବାହାରିଲାନି ନା, ପାଣି ରଖି ସବୁ ଇଲାଇଚି ଫିଲାଇଚି ଘିଅ ସେଣ୍ଟଟା କେତେ ଖୁସବୁ ପୁରା।
ସେଣ୍ଟ ସେଣ୍ଟ।
ପୁରା ସେଣ୍ଟଟା ପୁରା ମସ୍ତ ହେଇଛି। ପୁରା ମାନେ ସେ ଷ୍ଟିମ୍ଟା କିସ ମାନେ ଇଲାଇଚି, ଡାଲଚିନି ସବୁ ଯେ ଗରମ ମସଲା ଟିକେ ପୁରା ସେଣ୍ଟଟା ସେଇଟା ପୁରା ମସ୍ତ ଆସୁଛି। ସେଇଟା ପୁରା ଘରଟା ମହକୁଛି ପୁରା ବିରିୟାନୀ ବିରିୟାନୀ। ଯିଏ ରୋଷେଇ କରୁଛି ସେ କହୁଛି ଆ, ରୁଷିଆ ଲୋକ ବି କହୁଛି ସେଣ୍ଟଟା ପୁରା ବଢ଼ିଆ ଆସୁଛି। ଆଉ ଏଠି ମୁଁ ମସଲା ପିସୁଛି ଅଦା। ଏଠି ଆଳୁ ଭଜା ଚାଲିଛି, ପନିର ଭଜା ହେଇଗଲାନି। ଆଉ ପଡ଼ୋଶୀର କାମ ଚାଲିଛି, ପୁରା ଧଡ଼ ଧାଡ଼ ହେଉଛି। ଆଉ କିଛି ହେଲାନି, 3-4 ଦିନ ହେଲାନି, ପୁରା କାମ ଜୋରସୋର ଚାଲିଛି, ଆବାଜ ବହୁତ ତେଜ ହେଉଛି, କିଛି କରାର ନାହିଁ। ଆଉ ପସିନାର ପୁରା ଲତପତ, ଭାଇ ଭଉଣୀ ପୁରା ଇଏ କରୁଛି। ଆଉ ଆଜି ମୁଁ ଭାବିଲି ଗୋଟେ ମେକଅପ୍ କରିମି, ଏପଟେ କାମ ସାରି ଭାଇ ତାର ହେଇଥିରେ ଲାଗିଗଲା। ସେଟା ହେଲା, ଏଇଟା ହେଇଯିବ ତ। ଆଉ ଗୋଟେ କିସ କରିବୁ? ଆଉ ଗୋଟେ ଦେମି। ପଟାସ କି ଫାଇନାଲି ସବୁ ଭାଜା ସରିଗଲା, ଫ୍ରାଏ ହେଇଗଲା। ଏବେ ଖାଲି ତଡ଼କା ଲାଗିବ। ହଁ, ଆସ୍ତେ ଆସ୍ତେ ଆସ୍ତେ, ଆବାଜଟା ବହୁତ।
ଚେଞ୍ଜ
ଏ ଲାଇଟ୍ଟା ଜଳୁନି ପୁରା। ତ ଭାଇ ପୁରା ଆଜି କୁକିଂ ଡାଇରେକ୍ଟର ପୁରା। ଆଉ ତଳ ରଖୁନା ତ କୋଡ଼ି ପତ୍ତା ଦବୁ ନା। ବାପରେ, ଫାଟୁଛି ରେ। ତ ସବୁ ସଜ କରି ଦିଆହେଲା। ତାପରେ ମୁଁ ବି ରୋଷେଇ କରିଦେଲି, ଭାଇ ବି ସବୁ ସଜ ହେଇଗଲା। ସେ ତାର ଛୁଙ୍କ ଲଗବ, ଖାଲି ଦମ ଦିଆହବ। ଏବେ ଏଡ୍ ହେଇଗଲା ଘିଅ। ରାତ୍ରି ବିରିୟାନୀ ତ ଆପଣମାନେ ଚାହିଁଲେ ବି ଏମିତି ବନେଇ ପାରିବେ, ସେଇ ପାଇଁ ସେୟାର କରୁଛି। ଆଉ ଆମ ଭାଇ କହିଲେ ନବରାତ୍ରି ବିରିୟାନୀ, ବିରିୟାନୀ ଖାଇତେ ମନ ହେଲେ ଏମିତି ବିରିୟାନୀ ବନେଇବେ। ସବୁ ସଜ ଆଣିକି ଆଉ ଆଳୁ, ବିନ୍ସ, ଗାଜର, ପନିର, ସୋୟାବିନ୍, ମଟର, ଗ୍ରୀନ୍ ମଟର। ଭାଇ ତାର ବନଉଛି ବିରିୟାନୀ। ସେ ପୁରା ଖୁସବୁ ମାନେ ଘର ସାରା ପୁରା ଖୁସବୁ, ଏତେ ମାନେ ଖୁସବୁ ଆମର ଅନ୍ୟ ବି ଏତେ ଖୁସବୁ ହୁଏନି, ଏତେ ସେଣ୍ଟ ହେଉଛି, ବଢ଼ିଆ ପୁରା ସେଣ୍ଟ। ଝାଳ ଗୁଣ୍ଡି, ହଳଦୀ ଗୁଣ୍ଡି ଦେଇଦେଲା ଆଉ ବିରିୟାନୀ ମସଲା ଗରମ, ଆଚ୍ଛା, ଗରମ ମସଲା, ଗରମ ମସଲା।
ଆମର ଗରମ ମସଲା, ବିରିୟାନୀ ମସଲା ନାହିଁ।
ବିରିୟାନୀ ମସଲା ନାହିଁ, ଖାଲି ଗରମ ମସଲା ଆଉ ଧଣିଆ ଗୁଣ୍ଡି, ଧଣିଆ ପାଉଡ଼ର ଆଉ ସବୁ ଟିକେ ଦିଆହେଲା। ଆଉ ତ କିଛି ନା, ଦହି, ତାପରେ ତ ଦହି ଦେବୁ ନା? ହୁଁ? ଧଣିଆ ପାଉଡ଼ର, ତାପରେ ଦହି, ଟମାଟୋ କେତେ ଦେବୁ?
ଏବେ ଦିଆହବ।
ଆଜି ସେଫମେନକୁ କିଚେନ୍, ପୁରା କିଚେନ୍ ଛାଡ଼ି ଦିଆଯାଇଛି। ତାପରେ ଏଇଖିଣା ପୁରା କଷିବୁ। ସାଙ୍ଗମାନେ, ଆମର ସେଠି ବିରିୟାନୀ ଚାଲିଛି, ଏଠି ମାଆଙ୍କୁ ଦେଖ।
ଦେଖ, ଗଛ ଉଠିଛି। ଟାଇମିଂ 11:30। ଟାଇମିଂ 11:30 ହେଲାନି। ରୋଷେଇବାସ ବି ଜଲ୍ଦି ସରିଯିବ। ଆମର ଟିକେ ରିଲ୍ ପାଇଁ ଟିକେ ମେକଅପ୍ ଲଗା ଆଉ ଶାଢ଼ୀ ପିନ୍ଧିବା, ବେଙ୍ଗଲୀ ଷ୍ଟାଇଲ୍ ମେକଅପ୍ ଲଗା ବନେଇବା। ରୋଷେଇ ଜଲ୍ଦି ସରିଯାଇଛି। ରୋଷେଇ ପାଇଁ କିଛି କାମ କରିହୁଏନି। ତ ଆଜି ଟିକେ ଭାଇ ଲାଗି ପଡ଼ିଲା, ତ ସାତ ସବୁ କଲେ ତ ଜଲ୍ଦି ଜଲ୍ଦି ହେଇଯିବ। ତ ମୁଁ ବି ଟିକେ ମେକଅପ୍ ସେକଅପ୍ ହେମି, ଟିକେ ଶାଢ଼ୀ ପିନ୍ଧିମି ବଙ୍ଗାଳୀ ଲୁକ୍ର, ଆଉ ଦୁଇ ଚାରିଟା ରିଲ୍ ବନେଇବା। ଆଉ ତାପରେ ହେଲା ଏଡ୍ ଦହି। ତ ଏବେ ହେଲା ଦହି ଏଡ୍ କରାଗଲା। ପୁଦିନା, ଧନିଆ, ଖାଲି ପୁଦିନା, ଧନିଆ ଦେଇନି, ଖାଲି ପୁଦିନା। वाह, क्या कलर आया है! खुशबू भी पूरा मस्त ଆସୁଛି, କଲର ବି ମସ୍ତ ଆସୁଛି ପୁରା। ତାପରେ ହେଉଛି ଗାଜର। ଗାଜର ଏଡ୍ କରାଗଲା, ଯାହାକି ସବୁ କିଛି ଫ୍ରାଏ ହେଇନାହିଁ, ଖାଲି ସିଝିବ କାଟିକି ମାନେ ଏମିତି। ବିନ୍ସ ବି। ତ ଆପଣମାନେ ବି ଏମିତି ନବରାତ୍ରି ଯଦି ବାର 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 ତ ନା, ମାନେ ଏମିତି ନବରାତ୍ରି କାହିଁକିନା ପ୍ରଥମ ଆଉ ଲାଷ୍ଟଟା କରେ ନା ବାର, ତାପରେ ମଝିରେ କି ତ ଭେଜ୍ ଖାଏ, ପିଆଜ ରସୁଣ ଖିଆଯାଏନି। ତ ସେଇ 9 ଦିନ ଭିତରେ ଯେ ଜିନିଷଟା କରିବେ ବିନା ପିଆଜ ରସୁଣ କି ଏମିତି ଭେଜ୍ ବିରିୟାନୀ ବନେଇବେ। ଆଉ ବାର ତ ଏସବୁ ଥୋଡ଼ି ଖିଆଯାଏ, ବାର ବ୍ରତ କଲେ ସେଟା ଖିଆଯାଏନି। ଏମାନେ 9 ଦିନ ଭିତରେ ଯେ 2 ଦିନ ଯେ ବାର ପଇଲା ଆଉ ଲାଷ୍ଟର କି ମଝିରେ ଯେ 4-5 ଦିନ ଯେ ରୁହେ, ଆଉ ମନ ମନେ କିସ ଖାଇବେ, ଏମିତି ଭେଜ୍ ବିରିୟାନୀ କରିଦେବେ, ସମସ୍ତେ ଖାଇଦେବେ ନା, ପୁରା ଟେଷ୍ଟି ଟେଷ୍ଟି। ଗ୍ରୀନ୍ ମଟର ଏଠି
ଲାଷ୍ଟ ଘାଣ୍ଟି।
ଘାଣ୍ଟି ଯିବ ସେ ପୁରା ଇଏ ହେଉଛି ନା, ପାଉଚ୍ ବାଲା ନା, ହାଲକା ହାଲକା ସିଝିବ। ତାପରେ ଦେଖ ସୁନ୍ଦର ଲାଗୁଛି ପୁରା। ତାପରେ ଆପଣ ଚାହିଁଲେ ସୋୟାବିନ୍ ବି ଦେଇପାରିବେ। ଆପଣ ଦେଇ ବି ପାରିବେ, ନ ଦେଇ ବି ପାରିବେ, କିନ୍ତୁ ଆମର ଦଉଛେ, ଟିକେ ଭଲସେ ବନିବ ଆଉ। ତାପରେ ପଡ଼ିବ ପନିର ଅଛି, ଗ୍ରୀନ୍ ମଟର ଅଛି, ସେ ଲାଷ୍ଟରେ ପଡ଼ିବ, କାହିଁକି ସେସବୁ ଜିନିଷ ଘାଣ୍ଟି ଯିବ ନା। ଆହୁରି ଆଳୁ ଯେଉଁ ଅଛି ଲାଷ୍ଟର ନା, ଏସବୁ ଜିନିଷ ଲାଷ୍ଟରେ ପଡ଼ିବ, କାହିଁକିନା ଏସବୁ ଜିନିଷ ହେଇଛି ଫ୍ରାଏ, ତ ଏସବୁ ମାନେ କଞ୍ଚା ଅଛି ନା, ଏ ଟାଇମ୍ ଲାଗିବ, ସିଦ୍ଧ ହେବ, ହାଫ୍ ବଏଲ୍ ମତଲବ ହେବ, ତାପରେ ଯାଇକି ତାପରେ ଦମ୍ ଦିଆହେବ ନା, ତାପରେ ଫିର୍ ଦମ୍ ଦିଆହେବ।
ଲାଷ୍ଟ।
ତ କଲର୍ଟା ଦେଖନ୍ତୁ, ପୁରା ମସ୍ତ ଆସିଛି ପୁରା। ଗ୍ରୀନ୍ ମଟର ପଡ଼ିଯାଇଛି, ବାସ୍ ଆଳୁ, ପନିରଟା ଲାଷ୍ଟ ନା କି?
ନାହିଁ।
ନେ। ସବଜି ତ ପୁରା ପଳେଇ ଗଲା, ବିରିୟାନୀ ତ ପୁରା ମତେ ଲାଗୁଛି ଫୁଲ ଡେକ୍ଚିର ଡେକ୍ଚି ବନିଯିବ ତ, ଅଧେ ଭାତ ପୁରା ବନିଯିବ, ପୁରା ଡେକ୍ଚି ଫୁଲ ବନିବ ଦେଖିବୁ। ସରି ସାଙ୍ଗେ ତାକୁ ଢାଙ୍କିକି ରଖିବୁ ନା। बन गया। आजा आजा, जल्दी आजा, जल्दी आजा, खाने के लिए, खाने के लिए आजा आजा आजा। आ गया, आ गया, आ गया। इसको बांध दो, बांध दो।
मैं नहीं बांधू।
ପୋଛି ପୋଛି। ଆମର ଭେଜ୍ ବିରିୟାନୀ ରେଡ଼ି। ରେଡ଼ି ମାନେ ହେଉଛି ଜିନିଷଟା ବନେଇଛି, ସବଜିଟା ହେଇଛି, ତାପରେ ସବୁ ହାଣ୍ଡିରେ ସବୁ ଦିଆହେଉଛି। ତାପରେ ଲେୟାର ବାଇ ଲେୟାର ଭାତ ତରକାରୀ ମାନେ ସବୁ ଦିଆଯାଉଛି ଲେୟାର ବାଇ ଲେୟାର, ମାନେ ତିନିଟିଆ ନା ଚାରିଟିଆ ଲେୟାର ହେଲା ନା।
କଣ ଯେ ପାରିବ।
ମାନେ ଯେତେବେଳେ ଧରିବ ଆଉ।
ସବୁ ସରିବନି।
ସେ ଖାଇବ ରଖିଦେ। ଖୁସି ମୁଁ ବିରିୟାନୀ ଆଣେ ନା, ଚିକେନ ବିରିୟାନୀ, ତା ଗ୍ରେଭିଟା ଅଛି ନା, ସେ ରଖିଦବ, ମମ୍ମି थोड़ा सा रखना, मेरे को अच्छा लगता है। ତା ପାଇଁ ରଖତେ हो ଯାओ। ଦେଖନ୍ତୁ ସାଙ୍ଗମାନେ, ଠାକୁର କି ହେଇଛି, କେତେ ସୁନ୍ଦର ହେଇଛି। ଦିଆହେଲା ଆମ ବିରିୟାନୀ ବନିକି ଏବେ ଟିକେ ଖାଲି ଦମ୍ ଦିଆଯିବ, ପୁରା ଫାଇନାଲ୍ ରେଡ଼ି। ଲାଷ୍ଟ ଯେତେବେଳେ ଖାଇବା ଆମେ ଟେଷ୍ଟ ବତେଇବା ଫାଇନାଲ୍। ସେତକ ମୁଁ ଯାଉଛି ଟିକେ ମେକଅପ୍ ସେକଅପ୍ ହେଉଛି, ରେଡ଼ି ହେଇଯିବ। ହେଇଗଲା ନା ଆଉ କିଛି ଦରକାର ଏଠି? ସରିଯାଇଛି। ଖାଲି ଫଏଲ୍ ପେପର ଦେଇକି ତାକୁ ଇଏ କରିବି, ଆଉ କିଛି ଦରକାର ନାହିଁ। ତ ଆମେ ଚାଲିଲେ ମେକଅପ୍ ଲଗାବୁ। ପ୍ରବଳ ଗରମ। ଗରମ ମାନେ ଭାଇଟା ବି ବିଚାରା ବହୁତ ହେଲ୍ପ କରୁଛି। ଆଉ ସେ ଖାଇପାରୁନି ଟୋଟାଲି, ମାନେ ଖାଇବା ସେ ଖାଇପାରୁନି। ଆସିବା କଥା କହୁଛି, ଦିଦି, ମୁଁ ନବରାତ୍ରି ବିରିୟାନୀ ବନେଇକି ଦେବି, ତୁ ଖାଇବୁ। ମୁଁ ନା ବନା। କହିଲା, ୱିଦାଉଟ୍ ପିଆଜ ରସୁଣ ମୁଁ ତୋତେ ବନେଇକି ଦେବି। ଖାଇନେ ଜଣାପଡ଼ିବ, କିନ୍ତୁ ସେଣ୍ଟ ଏତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଆଜି ଟିକେ ମେକଅପ୍ ଲେମି, ବଙ୍ଗାଳୀ ଲୁକ୍ ରଖି ଦୁଇ ଚାରିଟା ଭିଡ଼ିଓ ବନେଇମି, ରିଲ୍ ବନେଇମି। ତ କାଲି ବି ପିଲା ସଣ୍ଡେ ଅଛି, ରାନ୍ଧା ବି ସରିଗଲା ଜଲ୍ଦି। ଆଉ ଯାଇକି ପୁଅ କାଲି ସ୍କୁଲ ଯିବ, ଛାଡ଼ତେ ଆଣତେ ତ ମୋର ଟାଇମ୍ ହେବନି। ଆଉ ସେ ପାଇଁ ମେକଅପ୍ ଫେକଅପ୍ ଟାଇମ୍ ଲାଗିବ। ତ ମୁଁ ନିଜେ ତିଆରି, ସାର୍ ଖାଇବେ ତ ତାଙ୍କୁ ଖାଇତେ ଦେଇଦେବି, ଶୋଇଯିବେ, ତାପରେ ଇଏ କରିବି।